ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ମୁଁ ଦୀପ୍ତି, ଆପଣମାନ ସମସ୍ତଙ୍କୁ ମୋ ଚ୍ୟାନେଲରୁ ପୁଣି ଥରେ ହୃଦୟରୁ ସ୍ୱାଗତ ଜଣାଉଛି। ତ ଆଜି ହେଉଛି କ'ଣ, ଆପଣମାନେ ସମସ୍ତେ ଜାଣିଛନ୍ତି। ଆଜି ହେଉଛି ପବିତ୍ର ରକ୍ଷାବନ୍ଧନ, ଭାଇ ଭଉଣୀର ପବିତ୍ର ସମ୍ପର୍କ। ଆମ ଭାରତୀୟ ସଂସ୍କୃତି, ଆମ ଓଡ଼ିଆ ସଂସ୍କୃତିର ଗୋଟେ ବହୁତ ବଡ଼ ପର୍ବ। କାରଣ ଆମର ବଡ଼ ଠାକୁର ଯିଏକି ଜଗନ୍ନାଥ, ସିଏ ଏବେ ବି ଭାଇ ଭଉଣୀକି ଧରି ତାଙ୍କ ମନ୍ଦିରରେ ରହନ୍ତି। ଆଉ ଆମର ସଂସ୍କୃତି ସେଇଠୁ ଆରମ୍ଭ, ଜଗନ୍ନାଥ ସଂସ୍କୃତି ଆମର। ତ ସେଇଥିପାଇଁ ଆମର ଏଇଠି ଭାଇ ଭଉଣୀର ମାନେ ସମ୍ପର୍କ ସର୍ବଶ୍ରେଷ୍ଠ ସମ୍ପର୍କ ଆଉ ପବିତ୍ର ସମ୍ପର୍କ ବୋଲି ମନାଯାଏ ଆମରି ଓଡ଼ିଆ ସଂସ୍କୃତିରେ। ଆମର ଓଡ଼ିଆ ଭାଇ ଭଉଣୀମାନଙ୍କୁ ମୁଁ ସମସ୍ତଙ୍କୁ ପ୍ରଥମେ ରକ୍ଷାବନ୍ଧନ ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛି। ସବୁ ଭାଇମାନଙ୍କର ଜୀବନ ଚଲାପଥ କୁସୁମିତ ହେଉ, ଭଗବାନ ତାଙ୍କୁ ଆଶୀର୍ବାଦ ଦିଅନ୍ତୁ, ସେମାନେ ନିଜ ନିଜ ଜୀବନରେ ସଫଳତା ହାସଲ କରନ୍ତୁ। ଆଉ ଯେଉଁ ଭଉଣୀମାନେ ଅଛନ୍ତି, ସେମାନଙ୍କୁ ବି ମୁଁ କହୁଛି, ସେମାନେ ବି ତାଙ୍କ ଜୀବନରେ ଭଗବାନଙ୍କ ଦୟାରୁ ସୁଖ ଆଉ ଶାନ୍ତିରେ ତାଙ୍କ ଜୀବନ ଅତିବାହିତ କରନ୍ତୁ। ତ ଆଜିର ଏଇ ପବିତ୍ର ଦିନରେ ମୁଁ ଗୋଟିଏ ଛୋଟିଆ ଭିଡ଼ିଓ ନେଇକି ଆସିଛି। ତ ଆପଣମାନେ କେହି ବି ଦୟାକରିକି ଭିଡ଼ିଓଟିକି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କାରଣ ଆଜିର ଭିଡ଼ିଓ ହେଉଛି ବହୁତ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ। ଆଜି ଭିଡ଼ିଓରେ ଫୁଲ୍ ଗୁଲୁ ଅଛି। ଗୁଲୁର ଆଜି ହେଉଛି ସେକେଣ୍ଡ ରକ୍ଷାବନ୍ଧନ। ତ ଗୁଲୁ ପ୍ରିଭିୟସ୍ ଇୟର୍କୁ 1 ଇୟର୍ 2-3 ମନ୍ଥ ହେଇଥିଲା। ତ ସେ ଏତେ ଜାଣୁନଥିଲା ରାକ୍ଷୀ ବାନ୍ଧିବା, ତାକୁ ଖାଲି ଜୋର ଜବରଦସ୍ତି କରିକି ରାକ୍ଷୀ ବନ୍ଧା ହେଇଥିଲା। ଏଇଥରକ କିନ୍ତୁ ଗୁଲୁ ବହୁତ ଏନ୍ଜୟ କରିଛି। ତ ଆପଣମାନଙ୍କ ପାଇଁ ମୁଁ ବହୁତ କଷ୍ଟ କରିକି ଆଜି ଏ ଛୋଟ ଭିଡ଼ିଓଟି ଆଣିଛି, ସମୟ ବାହାର କରିକି। ଭିଡ଼ିଓ ଦେବା ପାଇଁ ବି ବହୁତ ଲେଟ୍ ହେଇଗଲାଣି, କାରଣ ଏଡ଼ିଟିଂ କର ସବୁ ସେ ଆଜି ଟିକେ ଲେଟ୍ ହେଇଗଲାଣି। ଯେହେତୁ ଆଜି ଗୋଟେ ପର୍ବ ଆମ ଓଡ଼ିଆମାନଙ୍କର, ସେଥିପାଇଁ ମୋର ଆଜି ଭିଡ଼ିଓ ଦେବାରେ ବି ଲେଟ୍ ହେଇଗଲାଣି। ଆଉ ମୁଁ ଆଜି ବି ମୋ ଭାଇମାନଙ୍କ ପାଖକୁ ରାକ୍ଷୀ ବାନ୍ଧିବାକୁ ଯାଇପାରିନି, ପଠେଇ ଦେଇଛି ରାକ୍ଷୀ, କାରଣ ଯିବା ପାଇଁ ବାହାରିଥିଲି, ବର୍ଷା ହେଲା ତ ଯାଇପାରିଲିନି। ସେମାନଙ୍କର ପିକ୍ ବି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଆଜି ଆଉ ଡେରି ନ କରିକି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଯଦି ମୋ ଚ୍ୟାନେଲରେ କିଏ ବି ନ୍ୟୁ ଅଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ଯଦି ନ କରିବେ, ଭିଡ଼ିଓ କେମିତି ଦେଖିବେ? ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ତାକି ମୋର ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ସବୁ ପକେଇବି, ମୁଁ ଆପଣଙ୍କ ପାଖରେ ଯାଇକି ସର୍ବପ୍ରଥମେ ପହଞ୍ଚିବ। ଆଉ ଯେଉଁମାନେ ଅଛନ୍ତି, ସେମାନେ ପ୍ଲିଜ୍ ଲାଇକ୍ସ, କମେଣ୍ଟ, ସେୟାର କରିବାକୁ କେବେ ବି ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଗୁଲୁ ମହାରାଜ ଆମର ବସି ପଡ଼ିଛନ୍ତି। ତାକୁ କିଏ ସେ ରାକ୍ଷୀ ବାନ୍ଧିବାକୁ ଫାଷ୍ଟ ଆସୁଛନ୍ତି କୁହନ୍ତୁ? ତାର ପ୍ରିୟ ସିଷ୍ଟର ଦୀପା, ଯିଏକି ତାକୁ ପିଲାଦିନୁ ବହୁତ ଭଲ ପାଇଛି, ତା ପାଖରେ ରଖିଛି, ତାକୁ ବହୁତ ଗେଲ କରିଛି। ଏବେ ବି ଗୁଲୁ ତାକୁ ପ୍ରବଳ ବାଡ଼ାଏ, ତଥାପି ସେ ତାକୁ ବହୁତ ଭଲ ପାଏ, ସାଇକେଲରେ ବୁଲାଏ। ତ ଦେଖନ୍ତୁ, ସେ ତାକୁ ଫାଷ୍ଟ ରାକ୍ଷୀ ବାନ୍ଧୁଛି। ସକାଳୁ ଆଜି ମର୍ଣ୍ଣିଂରୁ ଗୁଲୁ ଜଲ୍ଦି ଉଠିକି ଲାଟ୍ରିନ୍ ଯାଇ ବ୍ରସ୍ କରି, କିନ୍ତୁ ମାନେ ତାର ଯେଉଁ ବ୍ରେକଫାଷ୍ଟ ଛତୁଆ ସେ ଖାଏ, ଛତୁଆ ଖାଏନି, ସେ ମନା କଲା, କହିଲା ମୁଁ ଖାଇବିନି। ଯେଉଁଦିନ ଦେଖିବ ଘରେ ଘରେ ଟିକେ ଭଲ ଭଲ ବ୍ରେକଫାଷ୍ଟ ତିଆରି ହେଉଛି, ସିଏ ଛୋଟ ପିଲାଟେ ହେଲେ ବି ଜମା କହିବନି, କହିବ ଆଳୁ ପରଟା ଦିଅ, ଇଏ ଦିଅ, ଜମା ବି ଖାଇବନି, ଜମା ବି ଖାଇବନି। ମାନେ ତା ଛତୁଆ, ସେ ଆଳୁ ପରଟା ଖାଇବ, ନହେଲେ ନାହିଁ ଇଟଲି ହେଇଥିବ ଯଦି ଇଟଲି ଖାଇବ। ଦେଖନ୍ତୁ, ସିଏ ତାର ମାନେ ଖାଇବାରେ ବ୍ୟସ୍ତ, କିଏ ରାକ୍ଷୀ ବାନ୍ଧୁଛି କ'ଣ ନ ବାନ୍ଧୁଛି ତାର ଟେନସନ୍ ନାହିଁ। ଦେଖନ୍ତୁ କେମିତି ବସିଛି, ମୋତେ ତ ବହୁତ ବଢ଼ିଆ ଲାଗୁଥିଲା। ଆପଣମାନଙ୍କୁ କେମିତି ଲାଗୁଛି ନିହାତି ଭାବରେ। ଆଉ ତାପରେ ଇଏ ତାର ଜଣେ ପିସ୍, ମାନେ ତା ଝିଅର ମାମା, ସିଏ ଆସିଲେ, ସିଏ ବି ଦେଖନ୍ତୁ ବାନ୍ଧୁଛନ୍ତି ସେ ତାକୁ।
ବଡ ଆମ ଘର କାଇଁ ପଶି ସେଥିପାଇଁ। ନାଇଁ ନାଇଁ, ଯିଏ ଡାକିଲେ ଯାଉନି, ଖାଲି ଏଇ ପାହାଡ଼ ଡାକିଲେ। ଦେଖି ବାବା ତାର ହାତ ଫଟୋ ଉଠେଇଲା ହାତକୁ। ଗଣେଶ ବାବା, ହଁ, ଗଣେଶ ବାବା। ବସି ଥାଇ, ଉଠିବୁନି ହେଲା, ଯିଏ ଦେଲା ଖାଇକି ରହିବୁ।
ନୂଆ ଡ୍ରେସ୍ ମତେ ଦଉନୁ।
ତମେ କାହିଁ ପିନ୍ଧିବ?
ମୁଁ ପିନ୍ଧିବି, ଦେ। ଆଗରୁ ଯିବା, ତୁ ବି ଯିବୁ, ଆସୁନୁ, ଆଗରୁ ଯିବା।
ଏଇଠି ଦେଖନ୍ତୁ ସାଙ୍ଗମାନେ, ଶ୍ରୀର ଆସିଗଲା ପୂଜା ଥାଳି। ଶ୍ରୀ ରେଡ଼ି ହେଇଯାଇଛି ଗୁଲୁକୁ ରାକ୍ଷୀ ବାନ୍ଧିବାକୁ। ବଡ଼ ପୁଅ ଯେଉଁ ପୁତୁରା ଆମର, ମାନେ ଭାଇନାଙ୍କ ଦେଢ଼ଶୁରଙ୍କ ପୁଅ, ସେ ଏପର୍ଯ୍ୟନ୍ତ ଗାଧେଇ ନାହାନ୍ତି, ତ ସେ ତାଙ୍କୁ ୱେଟ୍ କରିଛି, ସେ ଆସିଲେ ଦୁଇ ଜଣ ଯାକଙ୍କୁ ରାକ୍ଷୀ ବାନ୍ଧିବ ବୋଲି। ତ ଦେଖନ୍ତୁ, ଏଠି ଆସିଗଲା ଗୁଲୁ, ତ ଅଛି ବସିକି ଅଲରେଡ଼ି। ଗୁଲୁ ଖାଇ ଚାଲିଛି, ସେ ତାକୁ କିଏ ରାକ୍ଷୀ ବାନ୍ଧୁଛି ତାର ଟେନସନ୍ ନାହିଁ।
ଏକାଥରେ ଭାଇନାକୁ ଦେଖ, ଯାହା କରୁଛୁ ଭାଇନାଙ୍କୁ କରିছে, କିଛି ମନା ନାହିଁ। ପକା ନା ସେଟା ଉପରେ। ଗୁଲୁ ଆଗ ମିଠା ଖାଇଥିଲା।
ଏଇଟା ଛୋଟ ପିନ୍ଧିବାକୁ ବାନ୍ଧି ତୁ ବାନ୍ଧି। ଇଏ ଏଇଟା ପିନ୍ଧିବ।
ଆମେ ଖାଇବା ଆଉ ଖାଇବୁ ପେଟ। ବଜେଇ ବି ପାରୁ ଭାତ ଖିଲେଇ।
ଆରେ ନନା ଥିଲା ଆର ବର୍ଷ, ଏ ବର୍ଷ।
ବାଡ଼େଇ ଦେଲେ ତତେ ମୁହଁ ଫାଟିଯିବ। ଆମେ ଦେଖୁଛୁ, ଦେଖୁଛୁ।
ସେ ବି ସାଜି ଶ୍ରୀ ଶ୍ରୀର ପାଠ ପଢା ଭାଙ୍ଗୁନି।
ଆରେ, କାହାର କିଲୋ ଦି ପିନ୍ଧେଇଛି, ଭଲରେ ପିନ୍ଧେଇବନି। ଏ ଆଗରେ ରଖ ଏଇଟା।
ରହ ରହ।
ନିଆଁ ତାତି ତାତି ତାତି।
ହଁ, ଦିଆ ହେବ, ପିନ୍ଧିବୁ ହାତରେ। ବସ ବସ ବ। ନବୁ ନବୁ, ରହ ରହ ରହ। ପିନ୍ଧି ସାରିବୁ, ପିନ୍ଧି ସାରିବୁ। ଦେଖି ବାବା, ଦେଖି କଣ୍ଢେଇ ରାଖି କେମିତି ବଢିଆ ହେଇଛି। ଦେଖିଲ, ଛିଣ୍ଡେଇ ସାରିଲାଣି। ଥାଉ ଥାଉ ଥାଉ। ଏଇଠି ବସ ବସ। ତାକୁ ଦେଇଦେ, କଣ୍ଢେଇ ଦେଇଦେ। ଖେଳିଥାଉ ଖେଳିଥାଉ ଖେଳିଥାଉ, ସେଟା ଖେଳିବ। ଇଏ ଯାହା ତ ପିନ୍ଧିଛି ଆଉ ତୋରିଟା ଆଉ। ଇଆଡ଼େ ଚାହା ଟିକେ ରାଖି ଦଉନା। ଲଗା ଆଗ, ପଛେ ରାଖି ପିନ୍ଧେଇବୁ। ଏଇ ଲଗଉନୁ।
ଏଠି ଏ ପୁଅଟି ଗୁଗୁ ବୋଲି ଆମର ଭଣଜା ହେବ, ତାକୁ ବି ଶ୍ରୀ ରାକ୍ଷୀ ପିନ୍ଧେଇ ଦେଉଛି। ତ ଦେଖନ୍ତୁ, ତାର ଭଉଣୀ ନାହିଁ, ତ ଶ୍ରୀ ସବୁ ବର୍ଷ ତାକୁ ଏମିତି ରାକ୍ଷୀ ପିନ୍ଧଉଛି। ତ ଦେଖନ୍ତୁ, ସେ ଖୁସିରେ ବସିଛି। ଗୁଲୁ ତା ସାଙ୍ଗରେ କେମିତି ଲାଗିଛି। ଗୁଲୁ ତ ଆଜି ପୁରା ମାନେ ରେଡ଼ି ପୁରା ସକାଳୁ ଆଉ। ଆଉ ଏଠି ଦେଖନ୍ତୁ, ଆମ ଶ୍ୱଶୁର। ଇଏ ଶ୍ୱଶୁରଙ୍କର ମାନେ ଏଜ୍ ବହୁତ ହେଇଗଲାଣି। ତ ସେମାନେ ଶ୍ରୀ ଆଉ ମିକି, ମାନେ ଆମ ବଡ଼ ଝିଆରୀ, ଯେଉଁ ବଡ଼ ଯାଆଙ୍କର ଝିଅ, ସେ ଦୁଇ ଜଣ ଯାକ ପ୍ରତିବର୍ଷ ଆମ ଶ୍ୱଶୁରଙ୍କୁ ଏମିତି ରାକ୍ଷୀ ପିନ୍ଧଉଛନ୍ତି। ଆଉ ସିଏ ବି ଟିକେ ବହୁତ ଭାବ ବିହ୍ୱଳ ହେଇକି କାନ୍ଦି ପକାଉଛନ୍ତି, ସେମାନଙ୍କୁ ଆଶୀର୍ବାଦ କରୁଛନ୍ତି। ତ ସେ ଟିକେ ବୟସ୍କ ଲୋକ ହେଇଗଲେଣି, ତ ଏମାନେ ଏମିତି ଟିକେ ତାଙ୍କୁ ରାକ୍ଷୀ ପିନ୍ଧେଇକି ଟିକେ ଖୁସି ବି କରାଉଛନ୍ତି। ତ ଦେଖନ୍ତୁ, ଏଠି ଶ୍ରୀ ଆଉ ମିକିରେ ଦୁଇ ଜଣ ଯାକ ମିଶିକି ତାଙ୍କୁ ରାକ୍ଷୀ ପିନ୍ଧଉଛନ୍ତି। ତ ସେ ବି ବହୁତ ମାନେ ଇଏ ହେଉଛନ୍ତି। ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ମୋର ବଡ଼ ଭାଇ। ବଡ଼ ମାନେ ମୁଁ ସମସ୍ତଙ୍କଠୁ ବଡ଼, ମୋଠୁ ସାନ। ତ ଇଏ ଏବେ ଜବ୍ କରିସାରିଲାଣି, ମ୍ୟାରେଜ୍ ବି କରିସାରିଲାଣି। ତ ସମସ୍ତେ ଆଶୀର୍ବାଦ କରନ୍ତୁ, ଇଏ କେମିତି ଖୁସିରେ ରହୁ। ତ ଇଏ ହେଉଛି ମୋର ସାନ ଭାଇ। ତ ଇଏ ଏବେ ବର୍ତ୍ତମାନ ଜବ୍ ପାଇଁ ପ୍ରିପାରେସନ୍ କରୁଛି। ତ ସମସ୍ତେ ଆଶୀର୍ବାଦ କରନ୍ତୁ, ତାର ଜବ୍ କେମିତି ଜଲ୍ଦି ଜଲ୍ଦି ହେଇଯାଉ ଆଉ ସେ ତା ଜୀବନରେ କେମିତି ହସ ଖୁସିରେ ଖୁସିରେ ତା ଜୀବନ ବିତାଉ। ତ ଇଏ ହେଉଛି ମୋର ଜଣେ ଦଦେଇଙ୍କ ପୁଅ ଭାଇ। ତ ଇଏ ବହୁତ ଭଲ। ଆକୁ ଯାହା କହିଲେ ଇଏ ମୋର କଥା କେବେ ବି ହେଲେ ମାନେ ଭାଙ୍ଗେନି। ତ ଇଏ ବି ବହୁତ ଭଲ। ଇଏ ବି ମାନେ ୟା ଜୀବନରେ କେମିତି ଖୁସିରେ ରହୁ, ସେଇଟା ଠାକୁରଙ୍କୁ ସମସ୍ତେ ଡାକନ୍ତୁ। ଆଉ ୟା କଥା କ'ଣ କହିବି, ଇଏ ହେଉଛି ଆଦି, ଆକୁ ଆମେ ଡାକୁ ଆଦ୍ରାଣ। ଇଏ ମୋ ମାମୁଁ ପୁଅ ଭାଇ। ଇଏ ଯେତେବେଳେ ଜନ୍ମ ହେଇଥିଲା, ମୁଁ ତାକୁ ଫାଷ୍ଟ ଧରିଥିଲି। ତ ଇଏ ମୋ ସାଙ୍ଗେ ବହୁତ ଚିଡ଼ାଏ, ମୋତେ ସମସ୍ତେ ସାଙ୍ଗରେ ବହୁତ ଚିଡ଼ାଏ, ବହୁତ ହସ ଖୁସିରେ ରହେ। ଇଏ ଏବେ କ୍ଲାସ୍ 6ରେ ପଢ଼ୁଛି, ଜାଭିୟର ଷ୍ଟୁଡେଣ୍ଟ। ତ ସମସ୍ତେ ଆଶୀର୍ବାଦ କରନ୍ତୁ, ଇଏ କେମିତି ଭଲରେ ଆଉ ଖୁସିରେ ରହୁ, ତା ଚଲାପଥ ବି ଖୁସିମିତ ହଉ। ତ ଆଜିର ଛୋଟ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତ ନିହାତି ଲାଇକ୍, ସେୟାର, କମେଣ୍ଟସ୍ କରିବାକୁ ଭୁଲିବେନି। ରହୁଛି, ବାଏ ବାଏ।